ओ अपराधियों, ज्यादा शोर ना करियो इससे। मैं 10वीं की तैयारी कर रहा हूँ। जेल से 10वीं करना इज मारा राइट टू एजुकेशन।
ପରଦାକୁ ଫେରିଲେ ଅଭିଷେକ ବଚ୍ଚନ, ସେ ପୁଣି ଦମଦାର ଅନ୍ଦାଜରେ। ଏଥର ଗଙ୍ଗାରାମ ଚୌଧୁରୀ ଅନ୍ଦାଜରେ ପରଦାକୁ ଫେରିଛନ୍ତି ଅଭିଷେକ ବଚ୍ଚନ।
ओ अपराधियों, ज्यादा शोर ना करियो इससे। मैं 10वीं की तैयारी कर रहा हूँ। जेल से 10वीं करना इज मारा राइट टू एजुकेशन।
ଏହି ଅଭିନେତାଙ୍କ ନୂତନ ଚଳଚ୍ଚିତ୍ର ଖୁବ୍ ଶୀଘ୍ର ପରଦାକୁ ଆସୁଛି, ଯାହାର ନାମ ହେଉଛି ଦଶୱୀ। ଏଥିରେ ସେ ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଜଣେ ଜେଲର ଅନ୍ତେବାସୀଙ୍କର ଭୂମିକାରେ ନଜର ଆସିବେ। ଏପ୍ରିଲ 7ରୁ ଏହି ଚଳଚ୍ଚିତ୍ର ନେଟଫ୍ଲିକ୍ସରେ ଷ୍ଟ୍ରିମିଂ ହେବ ବୋଲି ଘୋଷଣା କରାଯାଇଥିବା ବେଳେ ସୋମବାର ଦିନ ଏହାର ଟିଜର ଆଉଟ୍ ହୋଇଛି। ନିଜ ଇନଷ୍ଟାଗ୍ରାମରେ ଏହି ଟିଜର ରିଲିଜ୍ କରିଛନ୍ତି ଅଭିଷେକ।
ओ अपराधियों, ज्यादा शोर ना करियो इससे। मैं 10वीं की तैयारी कर रहा हूँ। जेल से 10वीं करना इज मारा राइट टू एजुकेशन।
ଚଳଚ୍ଚିତ୍ରର ନୂତନ ପୋଷ୍ଟରରେ ତାଙ୍କୁ ଏକ ଧଳା କୁର୍ତ୍ତା ପାଇଜାମାରେ ଦେଖିବାକୁ ମିଳିଛି। କିଛି ବହି ସେଲ୍ଫ ମଧ୍ୟରେ ଏକ ଟେବୁଲ ଉପରେ ଛିଡ଼ା ହୋଇଥିବାର ସେ ନଜର ଆସିଛନ୍ତି। ଜେଲରୁ ଦଶମ ଶ୍ରେଣୀ ପାଇଁ ଶିକ୍ଷା ଗ୍ରହଣ କରିବା ଆମର ଶିକ୍ଷାଗତ ଅଧିକାର ବୋଲି ଏହି ଟିଜରରେ ଉଲ୍ଲେଖ କରାଯାଇଛି। ଅଭିଷେକ ନିଜ ଇନଷ୍ଟାଗ୍ରାମରେ ଏହି ଟିଜର ସେୟାର କରିବା ପରେ ପ୍ରଶଂସକମାନେ ତାଙ୍କୁ ବହୁ ମାତ୍ରାରେ କମେଣ୍ଟ ମଧ୍ୟ କରିଛନ୍ତି। କେହି କେହି ପ୍ରଶଂସକ ତାଙ୍କର ଲୁକ୍କୁ ନେଇ ତାଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ଏହି ଚଳଚ୍ଚିତ୍ରଟି ତୁଷାର ଜାଲୋଟାଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଥିବା ବେଳେ ଏଥିରେ ୟାମି ଗୌତମ, ନିମ୍ରତା କୌର ଏଭଳି ଅନେକ ଅଭିନେତାଙ୍କୁ ଦେଖିବାକୁ ମିଳିବ। ଦିନେଶ ଭାଇଜାନ ଏବଂ ବେକ୍ ମାଇ କେକ୍ ଫିଲ୍ମ ଦ୍ୱାରା ଏହି ଚଳଚ୍ଚିତ୍ରଟି ଜିଓ ସିନେମା ଏବଂ ନେଟଫ୍ଲିକ୍ସରେ ଆସନ୍ତା ଏପ୍ରିଲ 7ରୁ ଷ୍ଟ୍ରିମିଂ ହେବ। ଅଭିଷେକ ଏହା ପୂର୍ବରୁ ଚଳଚ୍ଚିତ୍ର ସୁଟିଂରୁ ଏକ ଚିତ୍ର ମଧ୍ୟ ସେୟାର କରିଥିଲେ। ଟିଜରରୁ ଅନୁମାନ କରାଯାଉଛି, ଏହି ଚଳଚ୍ଚିତ୍ର ଦର୍ଶକମାନଙ୍କର ମନକୁ ନିହାତି ଭାବରେ ସ୍ପର୍ଶ କରିବ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।